ମନୋଯୋଗୀ ହେବା। ଆପଣମାନେ 122 ଅଧ୍ୟାୟ ବାହାର କରିବା। 122 ମିଳିଲା କି? 122 ବୋଲେ ଆମର ଲୋକମାନେ ଡାଉଟ କରୁଛନ୍ତି ନାଇଁ କି? 122 ଅଧ୍ୟାୟ କୋଉ ପୁସ୍ତକ ଅଛି?
ଗୀତ ସଂହିତା।
ସେଇଟା ଆମେ ଜାଣବାର ଅଛି ଆମେ, ହେଲା। ପୁସ୍ତକର ନାଁ କହିନାହାନ୍ତି ଭାଇ, ମାତ୍ର 122 ବୋଲି କହିଦଉଛନ୍ତି। କେମିତି ମୁଇଁ କାଢିବି? ସେମିତି ନାହିଁ। ସବୁ କ୍ଷେତ୍ରରେ ଆମେ କଣ ହେବାର ଅଛି? ବଢବାର ଆବଶ୍ୟକ ରହିଛି। 122ର 1 ପଢବା ଆମେ।
ଆସ, ଆମେମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ।
ଆସ ଆମେ ମାନେ କୋଉଠିକୁ ଯାଉ? ସଦାପ୍ରଭୁଙ୍କ ଘରକୁ ଯାଉ।
ଏଇ କଥା ଲୋକମାନେ ମୋତେ କହିବା ବେଳେ
ଏହି କଥା ଲୋକମାନେ ମତେ କହିବା ବେଳେ
ମୁଁ ଆନନ୍ଦିତ ହେଲି।
ମୁହଁକୁ ମୁଇଁ ଚାଙ୍ଗଡ଼ା ପାରା କଲି ନାଇଁ କି? ଆସ ଆମେ କୋଉଠିକୁ ଯାଉ?
ସଦାପ୍ରଭୁ।
ସଦାପ୍ରଭୁଙ୍କ ଘରକୁ ଯାଉ। ଏଇ କଥା ଲୋକମାନେ ମତେ କହିଲା ବେଳେ ମୁଁ କେମିତି ହେଲି? ଆନନ୍ଦିତ ହେଲି, ଖୁସି ହେଇଗଲି, ଉତ୍ସାହିତ ହେଲି। କେତେବେଳେ 7ଟା ଅଧେ ହେବ, କେତେବେଳେ 7ଟା ଅଧେ ହେବ ନାଇଁ କି? କେତେବେଳେ ରବିବାର ଦିନକୁ 11ଟା ହେବ, 11ଟା ହେବ। ଆମକୁ ଏଇ ଖୁସି, ଏଇ ଆନନ୍ଦ ଆମର ଭିତରେ ଆସୁଛି। ରାଜା ଦାଉଦ ସେ ବାକ୍ୟରେ ଲେଖୁଛନ୍ତି ଯେ ଲୋକମାନେ ମତେ କହିଲେ ଆସ ଆମେ ସଦାପ୍ରଭୁଙ୍କ ଘରକୁ ଯିବା। ଏଇଟା ମୁଁ ଶୁଣିଲା ବେଳେ କେମିତି ହେଲି? ଆନନ୍ଦିତ ହେଲି, ଆନନ୍ଦିତ ହେଲି। ଦେଖନ୍ତୁ ଆମର କୋରାପୁଟ ଅଞ୍ଚଳ ଗୋଟେ କେମିତି ଅଞ୍ଚଳ, ବହୁତ ଗୋଟେ ଦର୍ଶନୀୟ ସ୍ଥାନ ନାଇଁ? ଯେ ମଧ୍ୟ କୋରାପୁଟ ଆଇବ ତାକୁ ଏ ଏରିଆ ଛାଡ଼ି ଯିବାକୁ ଇଚ୍ଛା ହେବ ନାହିଁ। ଅନେକ ବାହାର ଲୋକମାନେ ଆସିକିନା କୋରାପୁଟରେ ଅଛନ୍ତି, ଅଛନ୍ତି କି ନାଇଁ? କୋରାପୁଟରେ ଓଡ଼ିଶାର ବୋଲେ ଜଣାଶୁଣା, ମାନେ ଓଡ଼ିଶାର ନମ୍ବର 1 ପ୍ଲେସ୍ ଗୁଡ଼ିକ ଅଛି, ଯେଉଁ ପ୍ଲେସ୍, ଯେଉଁ ଜାଗା ଗୁଡ଼ିକ ଯେ ଓଡ଼ିଶାର ସବୁଠାରୁ ସୌନ୍ଦର୍ଯ୍ୟର ସ୍ଥାନ ବୋଲି କୁହାଯାଉଛି ନାଇଁ କି? ଜାଣିଛନ୍ତି ଆପଣମାନେ? କୋରାପୁଟରେ ସୁନ୍ଦର ଦର୍ଶନୀୟ ସ୍ଥାନ ଗୁଡ଼ିକର ନାମ ଗୋଟେ ଦୁଇଟା କହିପାରିବେ ଆପଣମାନେ? କୁହନ୍ତୁ ତ। କିଏ ଗୋଟେ କହିଲା?
ଦେଓମାଳି କଳା।
କିଏ କହିଲେ?
ପୁଞ୍ଜିସି।
ଦେଓମାଳି ବୋଲି କିଏ କହିଲେ? ଟିକେ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିକିନା ଭଲରେ କହିବା। ହଁ, ଦେଓମାଳି ଏକ, ଆହୁରି
କଲା।
ହଁ ପୁଞ୍ଜି ସିଲ୍ ନାଇଁ କି? ଆମେ କି କି ସିଲ୍ ଜାଣିଛୁ ଆମେ? ଏ ହଳଦୀ ସିଲ୍, ପାଟିଆ ସିଲ୍, ଏ ମରିଚ ସିଲ୍, ଏଟା ଆମେ ଜାଣିଛୁ। ପୁଞ୍ଜି ସିଲ୍ ଗୋଟେ ଅଛି ନାଇଁ କି? ତାପରେ ରାଣୀ ଡୁମଡୁମା ନାଇଁ କି? କୋଲାବ ଡ୍ୟାମ, ବିଭିନ୍ନ ସ୍ଥାନ ଗୁଡ଼ିକ ଅଛି ନାଇଁ କି? ମାତ୍ର ଏ ଯେତିକି ଯାକ ସବୁ ସ୍ଥାନ ଅଛି, ସବୁଠାରୁ ସୁନ୍ଦର ଜାଗା କୋଉଟା? ମଣ୍ଡଳୀ। ଏଇଟା ଜାଣିବାର ଅଛି ଆମେ। ସବୁଠାରୁ ସୁନ୍ଦର ସ୍ଥାନ, ସବୁ ପୃଥିବୀର ସବୁଠାରୁ ସୁନ୍ଦର ଜାଗା ହଉଛି ଚର୍ଚ୍ଚ, ମଣ୍ଡଳୀ। କାହିଁକି ଭଲ ଏଇଠି? କାହିଁକି ସୁନ୍ଦର ଜାଗା? ପୁଞ୍ଜିସିଲ ଗଲେ ଆଟା ଆଟ ଭାଙ୍ଗା ହେଇ ଆସି ହେବ, ପୁଞ୍ଜିସିଲ ଗଲେ ମଦୁଆ ହେଇ ଫେରି ହେବ। ମାତ୍ର ଗୋଟେ ମଦୁଆ ଚର୍ଚ୍ଚରେ ଆସିଲେ ସେ ମଦ ଛାଡ଼ିକିନା ଯିବ, ସେ ପରିବର୍ତ୍ତନ ହେଇକିନା ଯିବ। ସେଥିପାଇଁ ଚର୍ଚ୍ଚ ଗୋଟେ ଉତ୍ତମ ସ୍ଥାନ ଅଟେ। ପାଖରେ ବସିଥିବା ଲୋକ କୁହନ୍ତୁ, ଭାଇ ଆପଣ ଗୋଟେ ଠିକ ଜାଗାରେ ଅଛନ୍ତି।
ଠିକ ଜାଗାରେ।
ଭଉଣୀ ମାନେ କୁହନ୍ତୁ, ଭଉଣୀ ଆପଣ ଗୋଟେ ଠିକ ଜାଗାରେ ଅଛନ୍ତି। ଏଟା ବହୁତ ଭଲ ସ୍ଥାନରେ ଆମେ ଅଛୁ। ଆଉ ଆମେ ନିଜେ ଆସିନାହୁଁ ଏଠି, ମନେ ରଖନ୍ତୁ, ଆମେ ନିଜେ ଆସିନାହୁଁ, ପରମେଶ୍ୱର ଆମକୁ ଆଣିଛନ୍ତି, ପ୍ରଭୁ ଆମକୁ ଆଣିଛନ୍ତି। କିଏ ବୁଝାଇଲେ ବି ଆମେ ବୁଝିବା ଲୋକ ନାହିଁ, ପ୍ରଭୁ ଆମକୁ ଆଣିଛନ୍ତି, ତାହାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଦାଉଦ ଏ କଥା ଜାଣିଥିଲେ, ସେଥିପାଇଁ ସେ କହିଲେ ଆସ ପ୍ରାର୍ଥନାକୁ ଯିବା, ଆସ ସଦାପ୍ରଭୁଙ୍କ ଘରକୁ ଯିବା। ଏଇଟା କହିଲା ବେଳେ ସେ କଣ କଲେ ନାହିଁ? ମୁହଁକୁ ଶୁଖାଇଲେ ନାହିଁ। ବେଳେ ବେଳେ ଆମର ଲୋକମାନେ କହିବେ କି ନାହିଁ, ଆମର ନିରଞ୍ଜନ ତୁରୁକ ହେଲେ ପ୍ରଭୁଙ୍କ ଦାସ ବଢିଆ କହିବେ ସେ, ଆଉ ସାରି ପ୍ରାର୍ଥନା ଯୋଉ ବୋଲେ କାୟ ବୋଲବେ? ପ୍ରାର୍ଥନା କଲେ ଘସରାଇ ଦେଇପାରିବେ କି? ପ୍ରାର୍ଥନା କଲେ କିଏ ମିଶ ଘସରାଇବେ ନାହିଁ, ନ ଗଲେ ପରେ ସେଇଟା ଘସରବ। ପ୍ରାର୍ଥନା ନ ଆଇବା ଲୋକମାନଙ୍କୁ ପରେ ଘସରବ, ଜାଣିପାରୁନାହାନ୍ତି ସେମାନେ।
ସୁବିଧାରେ ଏକା ଅଛୁ ବୋଲୁଛନ୍ତି। ସମାନ ଗୋଟେ ପ୍ରାର୍ଥନା ଷ୍ଟାର୍ଟ ହେଇଥିବ, ସମାନ 11ଟା ବେଳକୁ ଫାଟୁଇ ଭଇ ମୁଣ୍ଡେ। କୁଆଡ଼େ ଯାଉଛ ଭଉଣୀ? ଖେଜା ଫେଜା ନେଉଛ କି ବୁଲାଇବାକୁ? ମୁଢି ଫୁଡି ବୁଲାଇବାକୁ ଯାଉଛ କି? ନାଇଁ, ମୁଁ ରବିବାର ବୋଲି ଆଜି ଭୁଲକି ଯାଇଛି ବୋଲିଲା ପରେ। ଆମକୁ ଶ୍ରଦ୍ଧା କେତେବେଳେ ବୋଲେ ଉଠାଣେ ଘରେ ଯିବା ବୋଲେ ନଇଲା ତେଲ ପକାଇବୁ ଗାଡ଼ିରେ, ଆସନ୍ତୁ ବାହାଘର ଭୋଜି ଖାଇଯିବା। କାର୍ଡରେ ମଟନ ବୋଲି ଲେଖୁନାହାନ୍ତି, ନହେଲେ ପ୍ରାର୍ଥନା କ୍ୟାନସେଲ କରି ଯିବେ। ଅନ୍ୟାନ୍ୟ ବିଷୟରେ ଲୋକମାନଙ୍କର ଉଦ୍ଯୋଗ ଦେଖ କେତେ ବଢି ଯାଇଛି। ଏତେ ବଢିଲା କେମିତି? ଭୋଲ୍ଟେଜ କୁଆଡୁ ଆସୁଛି ଜାଣିଛନ୍ତି? ଏ ଭୋଲ୍ଟେଜ କୁଆଡୁ ଆସୁଛି? ଶୈତାନ ଦେଉଛି ଏ ଭୋଲ୍ଟେଜ। ମୁଁ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିଛି, କୌଣସି ଉଠାଣ ଘର ମିସ୍ କରିବେ ନାହିଁ ସେମାନେ, କୌଣସି ବାହାଘର ମିସ୍ କରିବେ ନାହିଁ। ପ୍ରାର୍ଥନା ମିସ୍ ହେବ ସେମାନେ ଚଳବ, ପ୍ରାର୍ଥନା ନ ଗଲେ ମିଶା ଚଳବ ହେବ, ଆମେ ଯିବା ଆଜି ନହେଲେ କାଲି ପ୍ରାର୍ଥନା ଯାଇ ହେବ। ମାତ୍ର ଗୁଲି ମିଳିବ କି? ଗୁଲି ବୋଲ ବୁଝୁଛନ୍ତି ତ? ଗୁଲି ବୋଲେ ପାଟି ନ ଫୁଟବା ଲୋକ ଆମେ ଗୁଲି ବୋଲୁ ନାଇଁ, ଗୁଲି ବୋଲ ତାର ଅର୍ଥ ଅଛି ହେଲା। ସେଟା ମିଳିବ କି? ଖାଇକରି ଆରେ ହନୁମାନ ପର୍ବତ ଟେକିଲା ପରେ ଟେକିକିନା ଆମେ ଘରେ ଆସିବୁ। ହେଲେ ବି ତୃପ୍ତ ନାହିଁ ଭାଇ, ନାଇଁ ତୃପ୍ତ ନାହିଁ। କଣ ଖାଇଲେ ତୃପ୍ତ ଲାଗିବ? ନାଇଁ ମୁଣ୍ଡ ଟିକେ ରାନ୍ଧ, ନାଇଁ ଗୋଡ଼ ଟିକେ ରାନ୍ଧ, ଏ ଚମଡ଼ା ଏ ପୋକି ଏଠି ଆଲଜି ଯିବ ବୋଲି ଆମେ ଖାଉନୁ, ଆମେ ଏଠି ଧରିଦେବ କାଳେ ବୋଲିକି ନା। ଦେଖନ୍ତୁ ଲୋକମାନଙ୍କର ଉଦ୍ଯୋଗ କୁଆଡେ ଯାଉଛି। ମାତ୍ର ଦାଉଦ ରାଜା ତାଙ୍କର କୌଣସି ଅଭାବ ନାହିଁ, ମନେ ରଖନ୍ତୁ ଏଇଟା। ସେ ଇସ୍ରାଏଲର ମହାରାଜା, ତାଙ୍କୁ ରାଜା ବୋଲି କୁହାଯାଏ ନାହିଁ, ତାଙ୍କୁ ମହାରାଜା ବୋଲି କୁହାଯାଏ। ଇସ୍ରାଏଲରେ ଯେତିକି ସବୁ ରାଜା ଥିଲେ ତାଙ୍କୁ ରାଜା ବୋଲି କୁହାଯାଏ, କିନ୍ତୁ ଦାଉଦଙ୍କୁ ମହାରାଜା ବୋଲି କୁହାଯାଉଛି। ସେ ଈଶ୍ୱରଙ୍କ ମନର ମତ ବ୍ୟକ୍ତି, ତାଙ୍କର ଟଙ୍କା ପଇସାର ଅଭାବ ନାହିଁ, ପଦର ଅଭାବ ନାହିଁ। ଏତେ ସବୁ ଥିଲା ଭିତରେ ସେ ଯେତେବେଳେ ପ୍ରଭୁଙ୍କ ଘରକୁ ଯିବା କଥା ଶୁଣୁଛନ୍ତି, ସେ କଣ ହେଇଯାଉଛନ୍ତି?
ଆନନ୍ଦିତ।
ଖୁସି ହେଇଯାଉଛନ୍ତି। ବାহ, କାହିଁ ଖୁସି ହଉଛନ୍ତି? ପ୍ରଭୁଙ୍କର ଘର ଗଲେ କଣ ହେଲେ ମିଳିବ ତାଙ୍କୁ ଜଣା ସେଟା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚକୁ ଯିବାଟା ଜରୁରୀ କି? ଏଇଟା ଆମେ ଜାଣିବାର ଅଛି। ଆଉ ଚର୍ଚ୍ଚକୁ ଗଲେ ଆମକୁ କଣ ମିଳୁଛି? କଣ ମିଳିବ ଯେ ପ୍ରାର୍ଥନା କଲେ? ହେଁ, ପ୍ରାର୍ଥନା ପ୍ରାର୍ଥନା ପ୍ରାର୍ଥନା, ରବିବାର ଦିନ ପ୍ରାର୍ଥନା, ସୋମବାର ଦିନ ପ୍ରାର୍ଥନା। ଏ ସୋମବାର ଖାଇକିନା ଆଇବା ସୋମବାର ଖାଉଛ କି? ଏ ସଞ୍ଜେ ଖାଇଲୁ ଲୋ, ଆରେ ସକାଳେ ଖାଇଲୁ ଲୋ, ଆରେ ଘଣ୍ଟେ ବେଲେ ଆରେ ଖାଇଲୁ, ଏମିତି କିଏ ଅଛନ୍ତି କି? ନ ଖାଇଲା ଲୋକ କିଏ ଅଛୁ? ଯଦି କିଏ ଆସି କହୁଛି ଆମକୁ ରବିବାର ଦିନ ପ୍ରାର୍ଥନା, ଏ ସୋମବାର ଆରି ପ୍ରାର୍ଥନା, ସୋମବାର ହେଲେ ବୋଲବେ କି ସୋମବାର ସୋମବାର ପ୍ରାର୍ଥନା, ବୁଧବାର ଆରି ପୁଣି ପ୍ରାର୍ଥନା, ଏଟା କିଏ କହୁଛି? ଏଟା ତାର ଭିତରେ କିଏ ଗୋଟେ ପଶିଛି। ପଶିକିନା ପ୍ରାର୍ଥନା ଆମକୁ ଦରକାର ଅଛି। ଆମକୁ ଚର୍ଚ୍ଚରେ ଗଲେ କଣ ମିଳେ? ମୁଁ ଅଳ୍ପ ସମୟ ଆପଣମାନଙ୍କୁ କେତେଟା କଥା କହିବା ପାଇଁ ଚାହେଁ। ଆଉ ଯଦି ଚର୍ଚ୍ଚକୁ ଗଲେ କଣ ମିଳେ, ଏଇଟା ଯଦି ଜଣେ ବିଶ୍ୱାସୀ ଭଲ ଭାବରେ ଜାଣିବ, ସେ କେବେ ବି ଚର୍ଚ୍ଚ ଛାଡ଼ବ ନାହିଁ, କେବେ ବି ଚର୍ଚ୍ଚ ଛାଡ଼ବ ନାହିଁ। ହଁ, ଆଉ ଜଣେ ପରିତ୍ରାଣ ପାଇଥିବା ବାପା ମା ପୁଅ ଝିଅମାନେ ବାଳୁଙ୍ଗା ପାରା ହେଇ ବୁଲିଲେ ବାପା ମା ଖୁସିରେ ଚର୍ଚ୍ଚରେ ବସି ପାରିବେ ନାହିଁ। କାହିଁକି? ମୁଇଁ ସିନା ଉଦ୍ଧାର ପାଇଲି, ମୋର ପୁଅ ଚର୍ଚ୍ଚରେ ନାହିଁ, ମୋର ଝିଅ ଚର୍ଚ୍ଚରେ ନାହିଁ। ଦୁଃଖ ଲାଗିବ ସେମାନଙ୍କୁ। ଆଉ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଖାମଖିଆଲି ଭାବରେ ବଢୁଛନ୍ତି, ସେମାନଙ୍କୁ କିଛି ଫରକ ପଡ଼ିବ ନାହିଁ। କାହିଁକି ଚର୍ଚ୍ଚରେ ଆସିଲେ କଣ ମିଳେ, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ଆଦି ପୁସ୍ତକକୁ ଆସିବେ। ଆଦି ପୁସ୍ତକ 6 ଅଧ୍ୟାୟ, 6 ଅଧ୍ୟାୟ 19 ପଦ ପଢ।
ପଢୁଛି ହେଲା। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। କୋଉଠି ପ୍ରବେଶ କରିବ?
ଜାହାଜରେ ପ୍ରବେଶ।
ଜାହାଜ। କୋଉ ଜାହାଜ? ନୋହଙ୍କର ଜାହାଜରେ ପ୍ରବେଶ କରିବ। କାହିଁକି ପ୍ରବେଶ କରିବ? କାହିଁକି ପ୍ରବେଶ କରିବ?
ତାଙ୍କର ଜୀବନ।
ପ୍ରାଣ ରକ୍ଷା ନିମନ୍ତେ। ଜାହାଜ ବୋଲେ ନୂତନ ନିୟମରେ ଆମେ କଣ ବୁଝୁଛୁ? ଆମେ ଜାହାଜ ବୋଲେ ମଣ୍ଡଳୀ।
ପ୍ରାଣ।
ନୂତନ ନିୟମରେ ଜାହାଜକୁ ମଣ୍ଡଳୀ ବୋଲି କୁହାଯାଏ। ଜାହାଜରେ କାହିଁକି ପ୍ରବେଶ କରିବ?
ଜୀବନ ରକ୍ଷା।
ଜୀବନ ରକ୍ଷା ନିମନ୍ତେ। ନୋହଙ୍କ ଜାହାଜରେ କେତେ ଜଣ ଥିଲେ?
8 ଜଣ।
କେତେ ଜଣ ଥିଲେ?
8 ଜଣ।
8 ଜଣ ଏକା ଥିଲେ, ତାଙ୍କର ପରିବାର ଲୋକ ଏକା ଥିଲେ। ମତେ କୁହନ୍ତୁ, ଆହୁରି ଯଦି 8 ଜଣ ଆସିଥାନ୍ତେ କି ଆହୁରି 10 ଜଣ ଆସିଥାନ୍ତେ, ନୋହଙ୍କର ଆଗା ଉପକାର ହେତା କି ନାହିଁ?
ତାଙ୍କର
ହାଁ, ନୋହଙ୍କର ଆଗା ଉପକାର ହେତା କି ନାହିଁ?
ତାଙ୍କର ନିଜର।
ହାଁ, ନୋହଙ୍କୁ ଟିକେ ଆଧାରେ ଧରିଥାନ୍ତେ, ତାଙ୍କୁ ପାଣି ଟିକେ ପିଆଇଥାନ୍ତେ।
ଜୀବନ।
ଯେଉଁମାନେ ଆସିଲେ ନାହିଁ, ସେମାନଙ୍କର ଉପକାର ହେଲା କି ନାହିଁ ବାହାରେ ବର୍ଷା ହେଲାରୁ? ହାଁ, ଏଇଟା ଆମକୁ ଜାଣିବାର ଅଛି। ଚର୍ଚ୍ଚରେ ମୁଇଁ କାହିଁକି ଆସୁଛି? ଦାନ ଦେବା ପାଇଁ ନାହିଁ। ଚର୍ଚ୍ଚରେ କାହିଁକି ଆସୁଛି? ତାଳି ମାରିବା ପାଇଁ ନାହିଁ। ଚର୍ଚ୍ଚରେ କାହିଁକି ଆସୁଛି? ଗୀତ ଗାଇବା ପାଇଁ ନାହିଁ। ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଦାନ ଦେବାର ଅଛି ସ୍ୱଇଚ୍ଛାରେ, ତାଳି ମାରିବାର ଅଛି, ଗୀତ ଗାଇବାର ଅଛି, ଆରାଧନା କରିବାର ଅଛି, ମାତ୍ର ଚର୍ଚ୍ଚରେ ରହି ଜଣେ ଯଦି ତାର ଜୀବନ ରକ୍ଷା ହେଉନାହିଁ, ତାଠାରୁ ଦୁର୍ଭାଗ୍ୟ ବିଷୟ କିଛି ନାହିଁ। ମନେ ରଖନ୍ତୁ ଏଇଟା। ଏଥିପାଇଁ ଆମେ ଚର୍ଚ୍ଚରେ ଆସୁଛୁ, କାରଣ ଚର୍ଚ୍ଚରେ ନ ଗଲେ ମୋର ଜୀବନ ରକ୍ଷା ପାଇପାରୁନି, ମୋର ଜୀବନ କେବେ ରକ୍ଷା ହେବ ନାହିଁ। ମଣ୍ଡଳୀରେ କାହିଁକି ଆସୁଛୁ? ପାଷ୍ଟର ମାନଙ୍କୁ ଉପକାର କରିବାକୁ କି? ହଁ, ପାଷ୍ଟର ମାନଙ୍କୁ ଉପକାର କରିବା ପାଇଁ ଆସୁଛୁ ବୋଲି ଯେଉଁମାନେ ଭାବୁଛନ୍ତି, ପାଷ୍ଟର ଖୁସାମତି ଆସିଲେ ହେଲେ ମିଶା କେତେ ଦିନ ବୋଲେ ଆଇବେ ନାହିଁ, ଆଇବେ ନାହିଁ। ଚର୍ଚ୍ଚରେ ଗଲେ ମୋର ଜୀବନ ରକ୍ଷା ହେବ, ଏଟା ଯେ ଜାଣବ, ସେ ଚର୍ଚ୍ଚକୁ ଛାଡ଼ବ ନାହିଁ, ଛାଡ଼ବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଚର୍ଚ୍ଚ ଗୋଟେ ଏମିତି ଜାଗା, ଏ ପୃଥିବୀରେ ଏମିତି ଜାଗା କୋଉଠି ନାହିଁ। କାରଣ ଯଦି ଆପଣମାନେ ପୋଲିସ ଥାନାରେ ଯିବେ, ଶରୀର ରକ୍ଷା ହେବ, ମେଡିକାଲକୁ ଯିବେ, ସୁସ୍ଥତା ପାଇବେ, କିନ୍ତୁ ଚର୍ଚ୍ଚରେ ଜୀବନ ସୁରକ୍ଷା ହେଇଯାଏ, ଚର୍ଚ୍ଚରେ ଜୀବନ ରକ୍ଷା ହେଇଯାଏ। ପ୍ରିୟ ଭାଇ ଭଉଣୀ, ସେଥିପାଇଁ ଏଇଟାକୁ ଆମେ ମନେ ରଖିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ଯଦି ଆପଣମାନେ ପଢିବେ ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ, ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ 36 ଆଉ 37 ପଦରେ ଲେଖାଯାଉଛି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ମନୁଷ୍ୟ ଚର୍ଚ୍ଚ ବାହାରେ ରହି, ଶୁଣନ୍ତୁ ଧ୍ୟାନ ସହିତ ହେଲା, ବାଇବେଲ ତ ଆପଣମାନେ ମୋଠୁ ଆଗରେ କାଢି ପାରୁଛନ୍ତି, ଏତେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ହେଲା। ଯୋଉ ବାକ୍ୟ କହୁଛୁ ସେଟାକୁ ନ ଶୁଣିକିନା ଡିଷ୍ଟର୍ବାନ୍ସ ହୁଅନ୍ତୁ ନାହିଁ, କିଛି ଲାଭ ଦେବ ନାହିଁ ସେଟା। କାଢି ପାରୁନାହାନ୍ତି, ଧ୍ୟାନ ସହିତ ଶୁଣନ୍ତୁ। ଚର୍ଚ୍ଚ ବାହାରେ ରହି ମନୁଷ୍ୟ କଣ କରିପାରିବ? ସବୁ ଜଗତକୁ ସେ ଲାଭ କରିପାରିବ। ଏଇଟା ଧ୍ୟାନ ସହିତ ଶୁଣିବେ। କଣ କରିପାରିବ?
ଜଗତ ଲାଭ କରି।
ଚର୍ଚ୍ଚ ବାହାରେ ରହି ସୁନା କମାଇ ହେବ, ଟଙ୍କା କମାଇ ହେବ, ନିଜର ନାଁ କମାଇ ହେବ, ଘର ବାନ୍ଧି ହେବ, ସୁସ୍ଥତା ପାଇହେବ। ପାଇବ କି ନାହିଁ?
ଆମେନ୍।
ହଁ, କ୍ୟାନ୍ସର ରୋଗ ଭଲ କରିଦେଲେ ଯୀଶୁ, ସେଥିପାଇଁ ସେ ପ୍ରଭୁ ଅଟନ୍ତି। କ୍ୟାନ୍ସର ରୋଗ କଟକରେ ନେଲେ ହେଉନାହିଁ କି? ହେଉନାହିଁ କି? ହଁ, ସେମିତି ହେଲେ ତ ଏ ଡକ୍ଟର ମାନେ ଗୋଟେ ଗୋଟେ ପ୍ରଭୁ ହେବାର ଅଛି। ପ୍ରଭୁ ଅମର ଦାସ ପ୍ରଭୁ, ଅମର ଦାସ ପ୍ରଭୁ ନମସ୍କାର, ଉତ୍କଳ ପ୍ରଭୁ ନମସ୍କାର, ମୀରା ଦିଦି ନମସ୍କାର, ଦିଦି ଗୋଟେ ଇଞ୍ଜେକ୍ସନ ଭଲଟା ଦେଇଥିଲ। ଏମାନେ ପ୍ରଭୁ ହେଇଯିବେ। ଯୀଶୁ ଆମକୁ ସୁସ୍ଥ କଲେ ବି ପ୍ରଭୁ, ସୁସ୍ଥ ନ କଲେ ବି ସେ ପ୍ରଭୁ ଅଟନ୍ତି।
Amen.
ସେ ପ୍ରଭୁ ଅଟନ୍ତି, ଏଇଟା ଆମକୁ ଜାଣିବାକୁ ପଡିବ। କାହିଁକି ସେ ପ୍ରଭୁ ଅଟନ୍ତି? କାହିଁକି ପ୍ରଭୁ ଅଟନ୍ତି? କାରଣ ସେ ନିଜେ କହିଛନ୍ତି ହେଲା, ମୋ ବିନା ତୁମେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ।
ଯାଇପାରେ।
ସେ କାହିଁକି ପ୍ରଭୁ ଅଟନ୍ତି, ଅନେକ କଥା ବାଇବେଲରେ ଲେଖାଯାଏ। କାହିଁକି ଡକ୍ଟର ମାନେ ମା ବାପାର ସମ୍ପର୍କରେ ଜନ୍ମ ହେଲେ ନା ଖାଲି ମାର ଗର୍ଭରେ ସେମାନେ ଜନ୍ମ ହେଲେ?
ମା ବାପା ସମ୍ପର୍କ।
ସିଧା କଥା, ଦୁନିଆରେ ଯେତିକି ଭଗବାନ ମାନେ ଆସିଲେ ତାଙ୍କର ମା ବାପା ଥିଲେ, ମାତ୍ର ଯୀଶୁଙ୍କର କୌଣସି ମା ବାପାଙ୍କର ସମ୍ପର୍କ ନଥିଲା। ଯୀଶୁ ବାହା ହେଇ ନଥିଲେ। ପରମେଶ୍ୱର କେବେ ବାହା ହେବେ କି?
ନାହିଁ।
ହଁ, ଅନେକ କଥା ଅଛି ଯୀଶୁ ପରମେଶ୍ୱର ଅଟନ୍ତି ବୋଲି, ମାତ୍ର ଏ ସୁସ୍ଥତା ସବୁ ଦେଖନ୍ତୁ ତ, ଯେବେରୁ ଏ ସୁସ୍ଥ ସଭାଯାକ ହେଇ ହେଇ ଆସୁଛି, ଖାଲି ମୁଣ୍ଡ ବଥା, ପେଟ ବଥା, ମୁଣ୍ଡ ବଥା ଛାଡ଼ିଲେ ଓ ରାଜା ପ୍ରେରିତ ରାଜା ପ୍ରଭୁ ସୁସ୍ଥ କରିବେ ପ୍ରଭୁ, ତାଙ୍କୁ ଧନ୍ୟବାଦ ଦେବାର ଅଛି। ହେଲେ ଯଦି ତୁମର ମୁଣ୍ଡ ବଥାରୁ ସୁସ୍ଥତା ଆରାମ ହେଲା, ସର୍ଦିରୁ ସୁସ୍ଥତା ଆରାମ ହେଲା, ବଢୁ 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 ଏ ଯୋଉ ଜନ୍ମରୁ ଖଞ୍ଜମାନଙ୍କୁ ଟିକେ ସୁସ୍ଥ କରୁନ, ଏ ମରିଥିବା କବରରୁ ବାହାର କରୁନ, ଟିକେ ଆଶ୍ଚର୍ଯ୍ୟ କର୍ମ ଟିକେ ବଢୁ, ଟିକେ ଷ୍ଟାଣ୍ଡାର୍ଡ ହେଉ, ନାଇଁ କି? ଆଗରେ ଯେମିତି ପ୍ରାର୍ଥନା କରୁଥିଲେ ମୁଣ୍ଡ ବୁଲା ପାଇଁ, ଆଜି ମଧ୍ୟ ସେ ମୁଣ୍ଡ ବୁଲା, ଆଜି ମିଶା ସେ ମୁଣ୍ଡ ବୁଲା ପାଇଁ ସେଟା ଆଗ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କର। ଆଗେ ଯେମିତି ଆମେ ପ୍ରଚାର କରୁଥିଲୁ ସେମିତି ପ୍ରଚାର କରୁନୁ ଆମେ। ଆଗରେ ଯେମିତି ବାକ୍ୟ ଶୁଣୁଥିଲୁ ସେମିତି ନାହିଁ। ଆମକୁ ପ୍ରଭୁ କଣ କରୁଛନ୍ତି? ତିଆରି କରୁଛନ୍ତି। ଏ ସୁସ୍ଥତା ପାଇବା ସଭା ମାନଙ୍କ ଯେଉଁମାନେ ଲାଇନ ଲାଗୁଛନ୍ତି, ଆମର ଚର୍ଚ୍ଚରେ ପୂର୍ବାର ନାହିଁ। ସେଠିରେ ଆତ୍ମା ଧରିକିନା ଏଠି ଆସିବେ, ପଶନ୍ତୁ ନାହିଁ, ଯାଆନ୍ତୁ ସେଠି ଜଡି ହେଇଯାଆନ୍ତୁ। ଏଇ ଦିନ ମାନଙ୍କର ସୁସ୍ଥ ପାଇ ଲୋକମାନଙ୍କର ପଛରେ ଧାଇବା ଦିନ ନାହିଁ। ଆମକୁ ସତ୍ୟତାକୁ ଜାଣିବାର ଅଛି ଯେ କୋଉଠି ଥିଲେ କଣ ହେବ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିବା ଯେ ଚର୍ଚ୍ଚରେ ଆମକୁ ଏଥିପାଇଁ ଆଇବାର ଅଛି, କଣ ପାଇଁ? ଦୁନିଆକୁ ଲାଭ କରିବା ପାଇଁ ନାହିଁ, ଜୀବନକୁ ପାଇବା ପାଇଁ ଚର୍ଚ୍ଚରେ ଆଇବାର ଅଛି। ଚର୍ଚ୍ଚରେ ଆଇବାର ଅଛି। ସେଥିପାଇଁ ଯୀଶୁ କହିଲେ, ସମସ୍ତ ଜଗତ ଲାଭ କରି ଯଦି ମନୁଷ୍ୟ ନିଜ ଜୀବନକୁ ହରାଇବ, ସେଥିରେ ତାର କଣ ଲାଭ ହେବ? ଭାଇମାନେ ଭଉଣୀମାନେ ଧ୍ୟାନ ସହିତ ଶୁଣିବେ, ଚର୍ଚ୍ଚ ବାହାରେ ରହିଲେ ସବୁ ଲାଭ କରିଦେବ। 10,000 ଟଙ୍କାଟାକୁ 15,000 ଟଙ୍କା, 2,000 ଦେଇ ଆଣିକରି ତାର କିଣା 8,000। କେତେ ହଜାର? କିଣା 8,000। ବେପାରରେ କହିବାର ଅଛି ଆମର ପରିଶ୍ରମକୁ ଦେଖିକି, ନାଇଁ କି? ଏବେ ତୁମେ ଏଇଠିରୁ ଗଲ 1500 ଟଙ୍କା ତେଲ ପକାଇକିନା ଯାଇଛ, ତୁମେ ଚାଲିଲ, କୁଲି କାମ କରିକିନା ତୁମେ ଯାଇଛ, ନାଇଁ କି? ଗୋଟେ ଜିନିଷ କିଣିଲ, ମନେକର ତୁମେ ବେପାର କରୁଛ, ଗୋଟେ ବକ୍ସ ଗୋଟେ କିଣି ଆଣିଲ 1500 ଟଙ୍କା ଆଣିକିନା, ଯେ ବି କିଣିବା ଖାଇଲେ 1500 ଟଙ୍କା ବୋଲିଲେ ହେବ କି? ତୁମେ ଗଲା କୁଲି ତ ବାହାର କରବାର ଅଛି, କରବାର ଅଛି କି ନାଇଁ? 1500 ଟଙ୍କା ଦେ କିଣା 15,000। କେତେ ହଜାର? ଯୀଶୁ ଦେଖୁଥିବେ, ବାପରେ, ମୋ ପୁତ୍ର ଏତେ ବିଶ୍ୱସ୍ତ, ଏଥିପାଇଁ ଏକା ମୁଁ କ୍ରୁଶରେ ଜୀବନ ଦେଲି ରେ ରାଜା। ହଁ ରେ, ଏତେ ବିଶ୍ୱସ୍ତ ହେଇଗଲୁ କାହିଁକି? ସବୁ ସହଭାଗିତାରେ ଯାଉଛୁ, ସେଥିପାଇଁ ବିଶ୍ୱସ୍ତ ହେଇଗଲୁ। ଦେଖୁନାହାନ୍ତି, ଏ ଆଖି କିଏ ଦେଇଛନ୍ତି ଆମକୁ? ଏ କାନ କିଏ ଦେଇଛନ୍ତି? ସେଥିପାଇଁ ବାକ୍ୟ କହୁଛି, ଚକ୍ଷୁ ଯେ ରୋପଣ କଲେ, କାନକୁ ଯେ ମଞ୍ଜି ପରି କରି ପୁତି ଜନ୍ମ ଦେଇଛନ୍ତି, ସେ ଦେଖିବେ ନାହିଁ। ବାह! ସେଥିପାଇଁ ପୋଲିସ ମାନେ, ପରିତ୍ରାଣ ପାଇଲା ପୋଲିସ ମାନେ ପୋଲିସ ପରି ଏକା ଥିବାର ଅଛି, ବାଇବଲ କହୁଛି। ପରିତ୍ରାଣ ପାଇଲା ବେପାରୀ ମାନେ ବାସ୍ ତୁମର ଉପଯୁକ୍ତ ବେପାର କରିବା। ପରିତ୍ରାଣ ପାଇଲା ଅଟୋ ବାଲା, ଅଟୋ ବାଲା ବୋଲେ କେମିତି ବସଷ୍ଟାଣ୍ଡ ଯିବ ନା ଷ୍ଟେସନ ଯିବ ବୋଲି ତମ ନାଇଁ ପୁଡିଆ ପକାଇ ଦେଇ ଗନ୍ଦକୁ ପାଖରେ ବସିଲା ଲୋକ ସେମାନଙ୍କର କେମିତି ହେଇଯାଇ ହେବ? ବସଷ୍ଟାଣ୍ଡ ଗଲେ କେତେ ନେଉଛ?
କୋଉଠୁ ଆସୁଛନ୍ତି? ନାଇଁ, ଜଗଦଲପୁର। ଜଗଦଲପୁର ବୋଲେ ନୂଆ ଲୋକ ନିକେ ପରିତ୍ରାଣ ପାଇଛି, ପ୍ରଭୁ ଭୋଜ ନେଉଛି, ଏ ନୂଆ ଲୋକ ବୋଲି ଜାଣିଦେଲା। କୋରାପୁଟ ଲୋକ ହେଲେ ଜାଣିଛନ୍ତି, 50 ଟଙ୍କାରେ ମୁଁ ବସଷ୍ଟାଣ୍ଡରୁ ଷ୍ଟେସନକୁ ନେଉଛି। ଏମାନେ କୋଉଠି ଲୋକ? ଜଗଦଲପୁର ଲୋକ। କେମିତି କରିବି? ନାଇଁ, ଟିକେ ମୁଁ ବିଶ୍ୱସ୍ତ ହେବି। କେତେ ନେଉଛନ୍ତି ଆଜ୍ଞା? 150 ଟଙ୍କା। ଟିକେ ଆହୁରି ବିଶ୍ୱସ୍ତ ହେଇଗଲେ ଇଏ ଆଉ। ବେଳେ ବେଳେ ଶୈତାନ ଏମିତି ଅଫର ଗୁଡିକ ଦିଏ। ଶୈତାନକୁ ଏମିତି ଗୋଟେ ମୁଥ ମାରବ। କେମିତି ମାରବ? ଜାଡ଼ା ଡାଙ୍ଗରେ ପୁଣି ମାରବା। କୋଉ ଡାଙ୍ଗରେ? ଆରେ ଜାଡ଼ା ଡାଙ୍ଗ ଜୁତାରେ ପୁଣି ମାରବା। ଗୋଟେ ଲୋକକୁ ଗାବଡ଼ ଫୁଲାଇ ଦେଇଥିଲେ 3 ଦିନ ମାରି ମାରି, ଭୂତ ଯାଉନାହିଁ। ଜୁତା ଲଗେଇ ମାରୁଛନ୍ତି, ଜାଡ଼ା ଡାଙ୍ଗରେ ମାରୁଛନ୍ତି, ବାପଡ଼ାର ଦେହ ଫୁଲି ଗଲାନି। ଆମେ ଯାଇକିନା କିଛି ମାରାମରି ନାହିଁ, ଯୀଶୁଙ୍କ ନାମରେ ଯା ବୋଲିଲାକୁ ପୁରା ଚିତ୍କାର କରି ବାହାରି ଯାଉଛି। ଶୈତାନ ଏମିତି କାମ ଯାକ କରିବା ଅଫର ଦେଲା ବେଳେ ବାକ୍ୟ ଦେଇ ମାରବାର ତାକୁ। ପ୍ରଭୁ ମତେ ଏଟା ଶିଖାଇ ନାହାନ୍ତି। ଏ ମନ ଭିତରେ କଥା କହିବ, ଠକ ରେ ତାକୁ ଟିକେ ଠକ ଠକ। ଏ ଧନ ଲୋଭ ବହୁତ ଡେଞ୍ଜର। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ଆମକୁ କାହିଁକି ଆଇବାର ଅଛି? ଏ ଜୀବନ, ଏ ସଂସାରର ଧନ ଅଭିଳାଷକୁ ପାଇବା ପାଇଁ ନାହିଁ, ଧନ ସମ୍ପତ୍ତି ପାଇବା ନାହିଁ, ଜୀବନକୁ ଉଦ୍ଧାର କରିବା ପାଇଁ ଚର୍ଚ୍ଚରେ ଆସିବାର ଅଛି। ଏଥିପାଇଁ ଚର୍ଚ୍ଚରେ ଆମେ ଆସିବାର ଆବଶ୍ୟକ ରହିଛି। ଆଉ ଗୋଟେ ବାକ୍ୟ ପଢବା, ଯିଶାଇୟ ପୁସ୍ତକ 2 ଅଧ୍ୟାୟ। ଦେଖନ୍ତୁ, ଏଇଟା ଯାକ ଯଦି ଆପଣମାନେ ଜାଣିବେ, ଯଦି ଭଲରେ ଆମେ ବୁଝିବୁ, ଆମକୁ ଚର୍ଚ୍ଚରୁ କିଏ ଅଲଗା କରିପାରିବେ? କୌଣସି ଶକ୍ତି ଆମକୁ ଚର୍ଚ୍ଚରୁ ଅଲଗା କରିପାରିବେ? କାରଣ ଆମେ ଜାଣିଛୁ ଚର୍ଚ୍ଚ ବିଶ୍ୱାସୀ ମାନେ ଲୁଚିବାର ଗୋଟେ ସ୍ଥାନ। କେମିତି ସ୍ଥାନ ଏଟା?
ବିଶ୍ୱାସ।
କରୋନା ଆସିଲା ନାଇଁ, କେବେ ଆଇଲା? 2019। କରୋନାରେ ମରିଗଲେ ମଧ୍ୟ ଆମେ ନରକକୁ ଯିବୁ ନାହିଁ। ରୋଗରେ ମରିଗଲେ ଆମେ ନରକକୁ ଯିବୁ ନାହିଁ। ପାପ ଥିଲେ ଏକା ନରକକୁ ଆମେ ଯିବୁ। କରୋନା ବହୁତ ଲୋକକୁ ଛୁଇଁ ପାରିଲା ନାହିଁ। କାହିଁକି? ତାଙ୍କର ଅନୁଗ୍ରହରେ ସେ ଲୁଚାଇଲେ। Praise the Lord. ହେଲା। କେତେ କେତେ ଡାବୁ ଥାଇ, ସେ ପାଠ ଥାଇ, ଗାଡି ଘୋଡା ଥାଇ ମରିଗଲେ। ଆମକୁ କାହିଁକି ବଞ୍ଚାଇଛନ୍ତି? ଚର୍ଚ୍ଚ ବାହାରେ ବାହାରେ ବୁଲୁଥାଉ ବୋଲି ବଞ୍ଚାଇଛନ୍ତି କି? ପରିବାରରେ ଲାଟକୁଟ ମାରାମାରି ହୁଅ, ପରିବାରରେ ଟିଭି ଲଗାଇକିନା ଦେଖ, ବଞ୍ଚିଛ ତ, ଏଥିପାଇଁ ବଞ୍ଚାଇଛନ୍ତି ପ୍ରଭୁ। ଯୋହନଙ୍କୁ ଫୁଟବା ତେଲରେ ବୁଡାଇ ଦେଲାକୁ ସେ ମଲେ ନାହିଁ। ବୁଡାଇ ଦେଇ ଘୋର୍ନି ଡାବି ଦେଇ ଅଧଘଣ୍ଟା ପରେ ଜୟ ଲଗାଇଲେ ଲଗାଇଲେ, ଉକଲି ଗଲା, ପ୍ରାୟ ହେଲା ରେ ଆର ଖତମ ବୋଲିକିନା ଘୋଟନି କାଢିଲା ବେଳକୁ ସେ ହସୁଛନ୍ତି। ବାহ, କାହିଁକି ମଲେ ନାହିଁ? ସେ ଶେଷ ଶିଷ୍ୟ ଥିଲେ। ସେ ଯଦି ମରିଯିବେ, ପ୍ରଭୁ କାହା ହାତରେ ପ୍ରକାଶିତ ବାକ୍ୟ? ଆମର ବଞ୍ଚିବାର ଉଦ୍ଦେଶ୍ୟ ଆମେ ଜାଣିବାର ଅଛି ଆମକୁ। ଆମକୁ କାହିଁକି ପ୍ରଭୁ ରଖିଛନ୍ତି? ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭୁଲକୁ ଭୁଲ ନଥିଲେ ବି କ୍ଷମା ମାଗି ପରସ୍ପର ମିଶି ଭାଇ ଭଉଣୀ ଭିତରେ ଥିବା ମନମାଳିନ୍ୟକୁ ଦୂର କରି ମିଶି ପ୍ରେମରେ ରହି ଆମେ ତାଙ୍କର ଆଗମନ ନିମନ୍ତେ ତିଆରି ହେବା। ସେଥିପାଇଁ ଆମକୁ ଜୀବିତ ମାନଙ୍କ ମଧ୍ୟ ରଖିଛନ୍ତି। ମୁଁ ଗୋଟେ ଫେସବୁକରେ ଗୋଟେ ପୋଷ୍ଟ ଦେଖୁଥିଲି, ସୁନ୍ଦର ପୋଷ୍ଟ ଗୋଟେ ମୁଁ ଦେଖୁଥିଲି। ଯଦି ପାରୁଛ ଆଜି କ୍ଷମା ଦିଅ, ପାରୁଛ ଆଜି ଅନ୍ୟକୁ ପ୍ରେମ କରିବାଟା ଶିଖ, କାରଣ ସକାଳ ପାଇଲେ ସେ ଆହୁରି ମରବ କି ବଞ୍ଚିବ ଗ୍ୟାରେଣ୍ଟି। ଯେତେ ବଡ଼ ଶତ୍ରୁ ହେଲେ ବି ମରଲା ପରେ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି କି ନାଇଁ? ଆଜି ଆମେ ରାଗିଯିବୁ, ଇନକେସ୍ ସେ ଲୋକର ରାତି ଭିତରେ କଣ ହେଇଗଲା ବୋଲେ ତାର ସକାଳେ ତାର ପାଇଁ କାନ୍ଦଲେ ବୋଲେ କିଛି ଲାଭ ନାହିଁ। ବଞ୍ଚି ଥାଉ ଥାଉ ଆମକୁ ପରସ୍ପର କଣ କରିବାର ଅଛି? ପ୍ରେମ କରିବାର। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ଆମେ ଏଥିପାଇଁ ଆସୁଛୁ, ଆମେ ତିଆରି ହେବୁ, ପ୍ରସ୍ତୁତ ହେବୁ। ଚର୍ଚ୍ଚ ହେଉଛି ଲୁଚିବାର ଗୋଟେ ସ୍ଥାନ। ପୃଥିବୀରେ ମହାକ୍ଲେଶ ଆସୁଛି, ଜାଣିଛନ୍ତି? ମହାକ୍ଲେଶ ଆସୁଛି, ସେ କ୍ଲେଶ ଆମକୁ ଦେଖିପାରିବ ନାହିଁ। ଜଳପ୍ଲାବନରେ ମଲେ କି ନାହିଁ ଲୋକ? ନୋହ ଦେଖୁଥିଲେ କି ସେମାନଙ୍କୁ? କୋଉଠି ଥିଲେ?
ଜଙ୍ଗଲ।
ହଁ, ଏ ପୃଥିବୀରେ 7 ବର୍ଷର କ୍ଲେଶ ଯେତେବେଳେ ଆଇବ, ଲୋକମାନେ ଏମିତି ହଇରାଣ ହରକତ ହେବେ।
ଜାହାଜ ଭିତରେ ଥିଲେ।
ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମଣ୍ଡଳୀରେ ଲାଗିଛନ୍ତି ସେଇ କ୍ଲେଶକୁ ସେମାନେ ଦେଖିବେ ନାହିଁ। ରେପଚରରେ ମଣ୍ଡଳୀ ପଳାଇ ଯାଇଥିବ ସ୍ୱର୍ଗକୁ। ଏମାନେ ଛଟପଟ ଛଟପଟ ହଉଥିବେ ବାହାରେ ପାଣି ଖାଇ ଢକ୍ ଢକ୍ ମରିଲା ବେଳେ ନୋହଙ୍କର ପରିବାର ଭିତରେ ବସିକିନା ଖୁସି ଆନନ୍ଦ। ଜାହାଜ ନୋହ ବନାଇଲେ, କବାଟ ବି ଖୋଲା ଅଛି। ନୋହଙ୍କର ପରିବାର ପଶିଲା ପରେ କବାଟ କିଏ ବନ୍ଦ କରୁଛନ୍ତି? ବାକ୍ୟ କହୁଛି ପ୍ରଭୁ ବନ୍ଦ କରୁଛନ୍ତି। ନୋହ ବନ୍ଦ କଲେ ହୁରାଟୁ ହେଲେ ଏବେଠି ଦେବେ। ଏବେ ମଣ୍ଡଳୀ କବାଟ ଖୋଲା ଅଛି, ପୁଡିଆ ଛାଡି, ମଦ ଛାଡି, ହିସଲା ହୁସଲି ଛାଡି, ଗଣ୍ଡଗୋଳ ଛାଡି ମଣ୍ଡଳୀରେ ପଳାଇ ଆସି ପ୍ରଭୁ କ୍ଷମା କର ବୋଲେ ହେବ। ମଣ୍ଡଳୀ କବାଟ ବନ୍ଦ ହେଇଗଲେ ବାହାରେ ଗୁଣ୍ଡଲି ଗୁଣ୍ଡଲି ମରବା କଥା, ମରବା କଥା। ଯିଶାଇୟ ପୁସ୍ତକ ମିଳିଲା, ପଢବା 2 ଅଧ୍ୟାୟ, 2 ଅଧ୍ୟାୟ 2 ଆଉ 3 ପଦ ମୁଁ ପଢୁଛି। ହେଲା, ଲେଖାଯାଉଛି, ଶେଷ କାଳରେ ଏ ରୂପ ଘଟିବ। କୋଉ କାଳରେ?
ଶେଷ କାଳ।
ଶେଷ କାଳରେ ଏ ରୂପ ଘଟିବ। କଣ ଘଟିବ? ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତ ଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତ ଗଣ ଅପେକ୍ଷା ଉଚ୍ଚୀକୃତ ହେବ। ହାଲେଲୁୟା।
ହାଲେଲୁୟା।
ଶେଷ କାଳରେ ଉପରେ କୋଉଟା ଥିବ ଜାଣିଛନ୍ତି ତ? କୋଉଟା ଥିବ? ମଣ୍ଡଳୀ। Praise the Lord. ସଦାପ୍ରଭୁଙ୍କର ଘର ଶେଷ କାଳରେ ଦେଖବା, ଆସନ୍ତା ବର୍ଷରେ କିଏ ଟିକେ ବେଶୀ ଇନକମ କରିବ ବୋଲି ଲୋକ ଭାବୁଛନ୍ତି କି ନାହିଁ? ଆସନ୍ତା 2 ବର୍ଷ ଭିତରେ 3 ମହଲା ମୋର ହାଇଟ୍ କରିଦେବି ବୋଲିକିନା ଭାବୁଛନ୍ତି। ଶେଷ କାଳରେ ଉଚ୍ଚରେ କେଉଁମାନେ ରହିବେ? କେଉଁମାନେ ରହିବେ? ମଣ୍ଡଳୀରେ ଥିବା ଟପ୍ ଲେଭେଲ। କେମିତି ଲେଭେଲ? ଟପ୍, ସବୁଠାରୁ ଟପ୍ ଲେଭେଲରେ କେଉଁମାନେ ଥିବେ? ଚର୍ଚ୍ଚରେ ଥିବା ଲୋକମାନେ। ନୋହଙ୍କର ସମୟରେ କେମିତି ବର୍ଷା ହେଲା? 40 ଦିନ 40 ରାତ୍ରି ଅବିରତ ବୋଲେ କେବେ ମଧ୍ୟ 40 ଦିନ 40 ରାତ୍ରି ବର୍ଷା କଣ ହେଲା ନାହିଁ, ବିଶ୍ରାମ ନାହିଁ।
କଣ
ଏତେ ବର୍ଷା, ପାଣି ପାଣି ପୁରା ଭର୍ତ୍ତି ଯାଉଛି ପୃଥିବୀରେ, ମାତ୍ର ଜାହାଜ କୁଆଡେ ଯାଉଛି?
ଉପରେ ଉପରେ।
କୋଉଠି ଯାଉଛି ଜାହାଜ? ମଣ୍ଡଳୀ। ଜାହାଜ ବୋଲେ ମଣ୍ଡଳୀ। ଜାହାଜ ଯେତେ ବର୍ଷା ହଉଛି, ପାଣି ହଉଛି, ଜାହାଜ ଉପରେ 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 ଭାସି ଭାସି ଯାଉଛି। ମଣ୍ଡଳୀରେ ଥିବା ଲୋକମାନେ ଶେଷରେ ଟପ୍ ଲେଭେଲରେ ଥିବେ, ଟପ୍ ଲେଭେଲ। ଆଜି ଏଇ ସତ୍ୟତାକୁ ଅନେକ ଭାଇ ଭଉଣୀମାନେ ନ ଜାଣି ମନ ଦୁଃଖ। ତାଙ୍କର ପରି ଗାଡ଼ି ମକେ ନାହିଁ, ତାଙ୍କର ପରି ଘର ମକେ ନାହିଁ। ଆରେ ଗାଡ଼ି କଣ କରବ ରେ, ନେବ କି ଉପରେ? ତାଙ୍କର ପରି ସୁନା ମକେ ନାହିଁ। ସୁନା ଥିଲେ କଣ କରବ? ମୂଷା ଟେକାଇଲେ ଚେତନା ହେଇଯାଏ। ସୁନା ବାନା କିଛି ନାହିଁ, ଆରାମସେ ଖାଇବାର 7ଟା ଭିତରେ ଶୋଇ ଦେଇକିନା ଝିଲକି ଖାରା ନ ହେତେ ପୁରା ପୁଟରା ପିଲା ପରି ଉଠି କେତେ ସୁନ୍ଦର। କେଉଁମାନଙ୍କୁ ନିଦ ହୁଏ ନାହିଁ ବୋଲି ଗୋଟେ ବାକ୍ୟ ମୁଁ ୟୁଟ୍ୟୁବରେ ଛାଡ଼ିଛି। ଧନୀମାନଙ୍କୁ ନିଦ ହୁଏ ନାହିଁ, ବିଲକୁଲ ନିଦ ନାହିଁ ସେମାନଙ୍କୁ। ସବୁବେଳେ ଡାବୁ କମାଇବା ଚିନ୍ତା। ଆଉ କୋଉଠି ମୂଷା ଦେଖାଇଲେ ବୋଲେ ବିରୁଆ ଦେଖ, ଦେଖ ମୋ ବିରୁଆ ଦେଖ, ବିରୁଆ ଦେଖ, କାହିଁକି ରଖିଦେଇଛି? କୋଉଠି ଚେତନା ହେବ ନାହିଁ। ଶୋଇପାରିବେ, ବସି ପାରିବେ, କୁନ୍ତି ଖୋଲା ଖୋଲା ବୁଲି ପାରିବେ? ଏକଲା ସ୍ତ୍ରୀକୁ ଟିକେ ପିନ୍ଧାଇ ପଟାଇ ଦେଖ, କେ ପଟାଇ ପାରବ? ଭାଇ ରତି ଭାଇ ଏକଲା କେଲାର ଯାଇ ଆ ବୋଲେ ଯିବାର ଆଇବାର ଯାଇ ଆସି ହେବ କି ନାଇଁ? ମୋର ସ୍ତ୍ରୀକୁ କହିଲେ ବେଙ୍ଗଲୋର ଟିକେ ଯାଇ ଆସ, ମୋ ଆରାମରେ ଯିବେ, ମୋବାଇଲ କରିଥିଲେ ହେଲା। ଏଇ ଚାପ ନାଇଁ, ଝିଅ ପିଲାମାନେ ଏତେ ପାୱାର ଜାଣିଛନ୍ତି, ବୁଦ୍ଧି ଥିଲା ବୋଲେ ଟ୍ରେନକୁ ଅଟକାଇ ଦେଇକିନା ପୁରା କେମିତି ବୁଦ୍ଧି ସେମିତି ଥିବାର ଆବଶ୍ୟକ ରହିଛି। ନିଦ ନାହିଁ ନାଇଁ, ସେଥିପାଇଁ କାହାଟା ଦେଖିକରି ଫ୍ରିଜ ଗୋଟେ ଆଣିଲେ ହେତା ବେ। ଫ୍ରିଜ ହେଲେ ବୋଲି ଜଣା କି ଏମାନଙ୍କୁ ଫ୍ରିଜ ନା ଜଣା ନାହିଁ ଏମାନଙ୍କୁ କିଣିବାର। କଣ କରବ? ମେଘମାଳରେ ଉଠିଲା ବେଲେ ଏ ସେ ସାଇଡ ତୁମେ ଫ୍ରିଜରେ ଧର, ମୁଁ ଏ ସାଇଡ ଧରିବି ଉଠବା ନେବା ପାଇଁ ହେଲେ ଦେଇଛନ୍ତି କି? ଆଁ?
ତାଙ୍କର ଘର ଛାତ ଘର ହେଲା, ମୋର କାଟିଣା ବର୍ଷା ହେଲେ ଡର ଡର। ଏମାନଙ୍କୁ ଟେନସନ। ପ୍ରଭୁ ତୁମର ପାଇଁ ସୁନାର ଘର ତିଆରି କରିଛନ୍ତି।
Amen.
ଏଟା ଆଜି ଯାଏ ବିଶ୍ୱାସ ନାହିଁ ଏମାନଙ୍କୁ, ଆଜି ଯାଏ ଆଖି ଫିଟି ନାହିଁ। ହଁ, ଏ ଘର ସୁନା ଲୋଭ ଲୋକ ଯିବେ ନାହିଁ, ରେପଚରରେ ଯିବେ ନାହିଁ। ରେପଚରରେ କେ କେ ପଳାଇଲା ପରେ ଯଦି ଅନୁତାପ ଆସୁଛି, ଲାଷ୍ଟକୁ ଭଣ୍ଡ ଖ୍ରୀଷ୍ଟ ଆସିବ କି ନାହିଁ? ସେ 666 ଲଗାଇବାକୁ ବାଧ୍ୟ କରିବ। ଯେଉଁମାନେ ନେବେ ନାହିଁ ସେମାନଙ୍କୁ ସେ ବେକ କାଟିବ। ବେକ କାଟିଲା ପରେ ଏମାନେ ନେବେ ନାହିଁ। କାହିଁକି ନେବେ ନାହିଁ? ମଣ୍ଡଳୀ ପଳେଇଲା, ମୁଁ ଏ ଜଗତର ଲାଲସା ରହିଗଲି, ମାତ୍ର ମୁଁ 666 ନେବି। ପ୍ରଭୁର ପାଇଁ ସେ ଲୋକ ମରିଯିବ। ମରିଲା ପରେ ଯେତେବେଳେ ମଣ୍ଡଳୀ ଆସିବ ସ୍ୱର୍ଗରୁ ପ୍ରଭୁଙ୍କ ସହିତ ମିଶି ପୁନର୍ବାର ପୃଥିବୀରେ ମଣ୍ଡଳୀ ଆସିଲା ପରେ ଏମାନେ କଣ ହେବେ? ଉତ୍ଥିତ ହେଇ ସେହି ଶାନ୍ତିର ରାଜ୍ୟରେ ଏମାନେ ଯିବେ। ଆମକୁ ବେକାଟା ହେଇଯିବା କି?
Amen.
ଯେତିକି ଲାଳସା ଅଛି ଛାଡ଼ିଦେବାର, ଛାଡ଼ି ଦେଇ ତିଆରି ହେବା top level. Praise the Lord.
Praise the Lord.
ଭାଇ ତୁମେ କିଏ? ଭାଇ ତୁମେ କିଏ? କେତେ ପଢିଛ? କିଛି ପଢିନି। ତୁମ ଇନକମ୍ କେତେ ଭାଇ? କିଛି ନାହିଁ। କି ଜବ୍ କରୁଛ? କିଛି ନାହିଁ। ମାତ୍ର ଏ ଜାଣିଛି କିଛି ନାହିଁ ସିନା top level. Praise the Lord.
Praise the Lord.
କିଛି ନାହିଁ ସିନା ଟପ୍। ଦୁନିଆର ସବୁଠାରୁ ଉଚ୍ଚରେ ମଣ୍ଡଳୀ ସେତେବେଳେ ଥିବ। ଆମେ କୋଉଠି ଥିବା କୁହନ୍ତୁ ତ?
ଉପରେ।
ଏ ଘୁଷୁରି ପରି ଥମନା ତ ଇତି ଥୁତ ସିତି ଥୁତ କି ଥୁତା ଥୁତି, ଏଟା ଥୁତା ଥୁତି ନାହିଁ ଆମର। ନହ ତଳେ ଦେଖିବା ପାଇଁ କୋଉଠି ବି ଝରକା ନଥିଲା। ତଳେ କଣା ହେଲା ମାନେ ପାଣି ପଶିବ। ଉପରେ ଗୋଟେ ଝରକା ଥିଲା, ପାଣି କମଲା କି ନାହିଁ ଟିକେ ଦେଖିବା ପାଇଁ। Praise the Lord.
Praise
Christian ମାନେ ଉପରେ ଦେଖିବାର ଅଛି। କାହିଁକି? ସବୁଦିନର ଜାଗା ଉପରେ ଅଛି, ଆମର ଉପରେ ଅଛି। ତଳକୁ ଲେଖାଯାଉଛି ଉଚ୍ଚୀକୃତ ହେବ, ଶେଷ ଅଂଶରେ ଲେଖାଗଲା ଆଉ ସମୁଦାୟ ଗୋଷ୍ଠୀ ସ୍ରୋତ ପରି ତହିଁ ମଧ୍ୟକୁ ବହି ଆସିବେ। Praise the Lord. ସବୁ ଲୋକ ସ୍ରୋତ ପରି, ସ୍ରୋତ ପରି ବୋଲେ ଏବେ କେନାଲର ପାଣି ଖୋଲିଦେଲେ ପାଣି କେତେ ସ୍ପିଡରେ ଯିବ? କୁଆଡେ ଯିବ? କେମିତି ବହିକିନା ସବୁ ଲୋକ ମଣ୍ଡଳୀ ଆଡକୁ ପଳେଇ ଆସିବେ। କାହିଁକି? ମଣ୍ଡଳୀ ଗୋଟେ ସୁରକ୍ଷାର ସ୍ଥାନ, ଏଟା ଜୀବନ ଦେବାର ସ୍ଥାନ।
Amen.
ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମକୁ ମନେ ରଖିବାର ଆବଶ୍ୟକ ରହିଛି। 3 ପଦ, ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ପର୍ବତକୁ ଯାକୁବର ପରମେଶ୍ୱରଙ୍କ ଗୃହକୁ ଯାଉ, ତହିଁରେ ସେ ଆପଣା ପଥ ବିଷୟ ଆମ୍ଭମାନଙ୍କୁ ଶିକ୍ଷା ଦେବେ। କୋଉଠି ଯାଉ? ସଦାପ୍ରଭୁଙ୍କ ଗୃହକୁ ଗଲେ ସେ କଣ କରିବେ? ଆମର ପଥ ବିଷୟରେ ଶିକ୍ଷା ଦେବେ। ଆଜି ଅନେକ ଲୋକ, ଭାଇ ମୁଁ କେତେ ଚେଷ୍ଟା କରୁଛି, ମୁଇଁ ମଦ ଛାଡି ପାରୁନାହିଁ। ପାରବୁ ନାହିଁ, ତୁଇ ପାରବୁ ନାହିଁ। କାହିଁକି? ଚର୍ଚ୍ଚରେ ତ ନାହିଁ, ଆଉ ପାରବୁ କେତେବେଳେ? ପରମେଶ୍ୱରଙ୍କ ଘରକୁ ଗଲେ ପ୍ରଭୁ କଣ କରିବେ? ଆମର ପଥ ବିଷୟରେ ସେ ଶିକ୍ଷା ଦେବେ। ପଥ ବୋଲେ କିଏ ଜାଣିଛ?
ଚାଲିବା ରାସ୍ତା।
ଆଁ?
ରାସ୍ତା।
ପଥ ବୋଲେ ରାସ୍ତା। ଯୀଶୁ କେତେଟା ରାସ୍ତା ବିଷୟରେ କହିଲେ?
ଦୁଇଟା।
ଦୁଇଟା ରାସ୍ତା ହେଲା, ଗୋଟେ ଓସାରିଆ ରାସ୍ତା, ଆହୁରି ଗୋଟେ ସଂକୀର୍ଣ୍ଣ। ପ୍ରଭୁ ଚର୍ଚ୍ଚକୁ ଗଲେ ତ ଶିଖାଇବେ, ଏଇଟା କର, ଏଇଟା କର ନାହିଁ। କେତେବେଳେ ଶିଖିବ ଗୋଟେ ଲୋକ? ଚର୍ଚ୍ଚକୁ ଗଲେ। ବେଳେ ବେଳେ ପିଲାମାନେ 10th class ଯିବେ ସିନା, ABCD ଲେଖରେ ବୋଲେ ଡବ୍ଲୁ ଟୁ ଷ୍ଟାର୍ଟ କରିବେ, ଡବ୍ଲୁ, ବବଲୁ, ମଧୁସ୍ମିତା, ଏ ବାଟ ଲେଖି କରି ଆଣିବେ। ଏମିତି ଆଗା ଥିବେ ଚର୍ଚ୍ଚରେ। ଆମର ଅଜା କାଳରୁ ଆମେ ଖ୍ରୀଷ୍ଟିଆନ। କୋଉ କାଳରୁ? ଅଜା କାଳରୁ। ଆମ ଜମି ପଟାରେ ଖ୍ରୀଷ୍ଟିଆନ ବୋଲି ଅଛି। ଆମର ଗାଁ ଚର୍ଚ୍ଚ ବେଶୀ ବଡ଼ ଅଛି, ମାତ୍ର ମୋ ଥମନାରେ ଭାଙ୍ଗ ମିଶା ଅଛି।
ଏ ଧନ୍ୟରେ ବିଶ୍ୱାସୀ। ପାଷ୍ଟର ବିରୋଧରେ କଥା ହେବାଟା ମଧ୍ୟ ଆମର ଥମନାରେ ଅଛି। ହେଲେ ସବୁ ଥାଉ ଥାଉ, ସେଟା ରଖିଥାଉ, କାମ ଦେବ। ଚର୍ଚ୍ଚରେ ଆସିଲେ ପଥ ବିଷୟରେ ସେମାନେ ଶିଖିବେ। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚ ଆସି ଆସି ଆମେ ଟାଇମ ପାସ୍ କରିବା ନାହିଁ। ଚର୍ଚ୍ଚ ଆସି ଆସି ଆମର ପରମ୍ପରା ଅଭ୍ୟାସ ଆମେ କରିବା ନାହିଁ। ଆମେ ଘରୁ ବାହାରିଲେ, ପ୍ରଭୁ ତୁମେ ଆଜି ମତେ ନୂଆ ବିଷୟ ଗୋଟେ ଶିଖାଅ। ନାଇଁ ଶିଖାବା ବୋଲେ ପାଷ୍ଟର ରେଡି ହେଇନଥିବେ ସିନା, ଇଠି ଠିଆ ହେଲେ କଣ ହେବ? ପାଟି ଆଡୁ ତ ବାହାରବ ଆଉ ପ୍ରେଜ ଦ ଲର୍ଡ ବାହାରବ। ସେ ଯୋଉଟା ରେଡି ହେଇଥିବେ ସେଟା ସେ କହିପାରିବେ ନାହିଁ। ଭିନ୍ନ ପ୍ରକାଶନ ଗୁଡ଼ିକ ପ୍ରଭୁ ଦେବେ। କେତେବେଳେ ଗୋଟେ ଭୋକ ଶୋଷ ନେଇ ଆଇଲେ ତ। ଗୋଟେ ଦିନ ମୁଇଁ ହୋଟେଲରେ ଡ୍ୟୁଟି ସରାଇ ଗଲି, ସାଦା ମିଲ୍ସ ମିଶା ଟିକେ ଥିଲେ ଖାଇଥାନ୍ତି, ବେଶୀ ଭୋକ ଲାଗିଲା ବୋଲିଲାକୁ ନାଇଁ ସାଦା ମିଲ୍ସ ନାଇଁ, ବିରିୟାନୀ ଅଛି, ଖାଇଲି ସାଦା ବିରିୟାନୀ। ହଁ, ଛାଡ଼ବି ନାଇଁ କି? ପ୍ରଭୁ ଆଜି ଠିକ କଥା ହୁଅ ବୋଲେ ଭଲରେ କଥା ହେବେ ସେଦିନ, ହେବେ କି ନାଇଁ? ଭୋକ ଶୋଷ ଆମର ଭିତରେ ଗୋଟେ ଥିବାର ଅଛି। ଡାକିଛନ୍ତି ତ ଯିବା, ବୁଲି କରି ଆସିବା। ମୁଁ ପଛରେ ଏକା ବସିବି, ପଛରେ ବସିବି କାହିଁକି? ନିସ୍ତିଆଟା କି ନାଇଁ ମୁଇଁ? ଆରେ 15 ମିନିଟ ଡେରିରେ ଯିବି ବାପା, ଦରିମାନ ବିଞ୍ଚାଇବା କହିବେ, ବେଶୀ ରେନ୍ଧି ଦେଉଛନ୍ତି। ସେଠି ଯାଏ ଏମାନଙ୍କୁ କଥା ହେବେ ପ୍ରଭୁ।
ନା।
ତିନି ପଲିଆ କି ବାକ୍ୟ? ତିନି ପଲିଆ ଆମକୁ ଏତେ ଶସ୍ତାରେ ମିଳିଛି, ଏତେ ପ୍ରଚାର ଆମେ କରୁନୁ। ଏଟା ବଡ ବଡ ମିଟିଂ ର ପ୍ରଚାର ଏଟା। ଗୋଟେ ଗୋଟେ ବକ୍ତାକୁ ଡାକିଲେ 10,000 ଲେଖା, 10 ଟଙ୍କା ଦାନ ଦଉଛୁ କି ନାଇଁ? ପ୍ରଭୁ ଆମକୁ ଏତେ ବାକ୍ୟ ଶିଖାଉଛନ୍ତି, ହିସାବ ମାଗବେ ନାଇଁ କି? 5 ତୋଳା ଯାହାକୁ ଦେଇଛନ୍ତି ବେଶୀ ଦାବି କରିବେ ଜାଣିଛନ୍ତି। ଯୋଉ ଯୋଉ ଚର୍ଚ୍ଚ ମାନଙ୍କର ଶିକ୍ଷା ବାଟ ନାହିଁ, ନେଗ୍ଲେକ୍ଟ ବେଶୀ ବୋଲେ କଣ କରିବି ରେ? ମୋର ମେଷ ମାନେ ଏଥିପାଇଁ ବିନଷ୍ଟ ହେଲେ, ନେତା ମାନଙ୍କର ଭୁଲ ପାଇଁ ମିଶା ତୁମେ ସେମିତି ହେଲ ରେ ବାବା ବୋଲି ଟିକେ ଦୟା ଅଛି। ଠିକ ନେତା ମାନେ ଥିବା ଚର୍ଚ୍ଚ ମାନଙ୍କର ଛାଡ଼ିଦେବେ, ଦାବି କରିବେ। 5 ତୋଳା ଦେଇଥିଲି କାହିଁ? ଓଡ଼ିଶାର ଅଭିଷିକ୍ତ ବକ୍ତାକୁ ପଠାଇଲି, କାହିଁ ବଦଳିଲୁ? ସ୍ଥାନୀୟ ପାଳକ ଥିଲେ, ହାତରେ ବାଇବେଲ ଥିଲା, ପବିତ୍ର ଆତ୍ମା ତୋତେ ଦେଲି, ବାପ୍ତିସ୍ମ ଦେଲି, ପ୍ରଭୁ ଭୋଜର ଅଂଶୀ କରାଇଲି, ଛାଡ଼ିଦେବେ ବୋଲୁଛନ୍ତି। ତଳକୁ ପଡବା ଆମେ। ଆମର ପଥ ବିଷୟରେ ସେ ଶିକ୍ଷା ଦେବେ, ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା, କାରଣ ସିୟୋନ ଠାରୁ ବ୍ୟବସ୍ଥା ଓ ଯିରୂଶାଲମ ଠାରୁ ସଦାପ୍ରଭୁଙ୍କର ବାକ୍ୟ ନିର୍ଗତ ହେବ। ନାଇଁ, ପ୍ରଭୁଙ୍କର ବାକ୍ୟ କୋଉଠି ନିର୍ଗତ ହେବ? ସିରିଏଲରେ ନିର୍ଗତ ହେବ କି? ବାବୁ ତୁଇ ଆଜି ଆ ନାଇଁ ରେ ବାବୁ, କୁକୁଡ଼ା ପିଲାମାନେ ସାନ ସାନଟା ଅଛନ୍ତି, ଟିଭି ଲାଗାଇ କରି ବସିଥା, ଏ ବାଟେ ଅଲପ ଦେଖୁଥା ଧନ, ଆରେ କୁକୁଡ଼ା ଟେଁଟା ହେଲେ ବାହାରେ ଟିକେ ବାହାରି କରି ଦେଖୁଥା। ଏମାନଙ୍କୁ ପ୍ରଭୁ କଥା ହେବେ କି? ଏ ଟିଭି ମାଧ୍ୟମରେ କଥା ହେବେ? ସିରିଏଲ ମାଧ୍ୟମରେ, ଏ ପରଚର୍ଚ୍ଚା ମାଧ୍ୟମରେ ପ୍ରଭୁ କଥା ହେବେ? କେମିତି କଥା ହେବେ? ଏଇଠି ଆଇଲେ ତ କଥା ହେବେ। ଜନ୍ମରୁ ଗୋଟେ ଖଞ୍ଜ ମନ୍ଦିରରେ ରହି ଯାଉଥିଲା ସେ, ନାଇଁ ରହି ଯାଉଥିଲା କି ନାଇଁ? ପ୍ରେରିତ 3 ଅଧ୍ୟାୟ ଘରେ ଗଲେ ପଢିବେ। ମନ୍ଦିରରେ ସବୁଦିନ ଭିକ ମାଗବାକୁ ଥିବା, ମନ୍ଦିରରେ ରହୁ ରହୁ ଗୋଟେ ଦିନ ପିତର ଯୋହନ ଭେଟି ଗଲେ। ଆଉ ଏ ବାପା, ଏମାନେ ଟିକେ ଶିକ୍ଷିତ ଲୋକ ପରି ଦିଶୁଛନ୍ତି, ହାତରେ ବେଗ ଫେଗ ଧରିଛନ୍ତି, ଝାଡ଼ି ଏତେ ଟିକେ ଦେବେ କାହିଁକି ବୋଲି ହାତ ଲମ୍ବାଇଲା ବେଳକୁ ସେମାନେ କଣ କହୁଛନ୍ତି? ଆମର ପାଖରେ ସୁନା କି ରୂପା ଆମର ପାଖରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଠିଆ ହୁଅ, ଠିଆ ହୁଅ, ଚାଲ। ଚର୍ଚ୍ଚ କୁବଜା ହେଇ ଏମିତି ଜାଗତିକ ପାପରେ, ମନ୍ଦରେ, ଅଭିଳାଷରେ ମୁଣ୍ଡ ଓହ୍ଲେଇକିନା ଲଜ୍ଜିତ ହେଇଥିବା ଜାଗା ନାହିଁ ଏଟା। ଏଟା ଠିଆ ହେବା ଜାଗା। ପାପ କରିଥିଲେ କେମିତି ଲାଗୁଥିବ? ଭୁଲ କରି ଆସିଲେ କେମିତି ଲାଗୁଥିବ? ମୁର୍ମୁରା ଡିମ୍ ହେଇକିନା। ଏ ଭାଇ କୋଉଠି ଅଦରାଇଲେ କି ବିଡ଼ା ନା ମାଲିସେରା ଅଦରାଇଲେ ନା ସୁନା ବୋଲଲା ପରି ଲାଗୁଥିବ। ଏ ଚର୍ଚ୍ଚରେ ଗୋଟେ ଲୋକ ହସି ପାରୁନାହିଁ, ମେଡିକାଲରେ ହସି ସେ ହସି କି କରୋନା ହେଲେ ହସି ହେବ? ଯାଉ ରାଜା କରୋନା ହେଲା, ଏମିତି ହସି ହେବ କରୋନା ହେଲେ? ପାପ ହସିବାକୁ ଦେବ ନାହିଁ। ସେଥିପାଇଁ ଏ ଚର୍ଚ୍ଚରେ ଖଞ୍ଜ ହେଇକିନା ରହିବା ପାଇଁ ନା ମୁଣ୍ଡ ଟେକବାର ଅଛି। Praise the Lord.
Praise the Lord.
ମୁଇଁ ନମ୍ବର 1 ନିଶ୍ଚୟ ଥିଲି ଭାଇ, କାଲି କହିଦେବାଟା ଭୁଲ କି? ହଁ, ସାକ୍ଷ୍ୟ କହିବାର ଅଛି। ମଦ ମୋର ସେଲେନ୍ ବଟଲ ପରି ଥିଲା, ମଦ ନ ପିଇଲେ ମୁଇଁ ରହିପାରୁନଥିଲି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ମୁଇଁ ଏବେ ଆଉ ପିଇବା ଇଚ୍ଛା ଲାଗୁନାହିଁ। ତାର ପରେ ଆରି ଟପ୍ ଲେଭେଲରେ କେ ଥିବେ କି?
ନାଇଁ।
କେ ନାହିଁନି। ଆଗରେ ବସିଲେ ମୋର ପଟା ଫୁଲି ଆକା ଯାଉଥିଲା, ଝୁମୁ ଆକା ଥିଲି। ଏବେ ମୁଇଁ ଝୁମୁ ନାହିଁ ବୋଲି କେମିତି ଲାଗୁ?
ଖୁସି।
ବେଶୀ ଝୁମୁଥିଲି ମୁଇଁ। କହିଦେବାଟା ଖରାପ କି? ମୁଇଁ ଏକବାର ଗୁଡ଼ାକୁ ଟଣ୍ଡିଥିଲି, ଖରାପ କି? ଆମେ କଣ ଯେ ମୁଇଁ 5 ଫୁଟ କେତେ ଅଛି, ମତେ ଏତିକି ଭଲ ଲାଗୁନାହିଁ, ଟିକେ ଠିଆ ହେଇଥିବି। କେତେ ଦିନ ଠିଆ ହେବ ଏଟା? ଏମିତି କେତେ ଦିନ ଥିବି ମତେ କୁହନ୍ତୁ ତ?
ଗୋଡ଼ ଥାକବାର
ଭିତରେ ପାପ ଥିବ, ଏ ଲୁଚା ହେଇକିନା ମୁଁ ସେମିତି ନାହିଁ, ମୁଁ ପ୍ରାର୍ଥନା କଲେ ଷ୍ଟେଜ ହଲିଯିବ, କମ୍ପିଯିବ, ସୁଚାଇ ମିଚ ଭିତରେ ସବୁ ଅଳିଆ ମାଳିଆ ଧରିକିନା ଏ ବାହାନା କରି କେତେ ଦିନ ଚାଲିବୁ ଆମେ? ହଁ,
ଚାଲି ହେବ
ଦେଖାଇ ଦେବାର ଅଛି। ପେଟରେ ଯଦି ଟନ୍ ଅଛି କହିଦେବାର ଅଛି, ଡକ୍ଟରକୁ ଦେଖାଇ ଦେଲେ ସେ କାଟିବେ, ସେ ଆହୁରି ଅପରେସନ କରି ବେଟି ଫିଙ୍ଗି ଦେଲେ ବଥା କମିଯିବ। କମିଯିବ କି ନାଇଁ? ହଁ, କହିବାର ଅଛି ପ୍ରଭୁଙ୍କ କଥା। ଆମର ପରିବାରରେ ଏମିତି ଅସୁବିଧା ଭାଇ, ଟିକେ ପ୍ରାର୍ଥନା କରନ୍ତୁ। ଏ ଜୟ ଉମଲାକୁ କମଲ ଲାବିକିନା ଲୁଚାଇ ବୁଲବାର କି ନାଇଁ? ବାପା ଦେଖିଦେବେ, ବାପା ଏଇଟା ସନ୍ଧ୍ୟାରେ ରାନ୍ଧବାର ଅଛି, ବାପା କମଲ ଦାବି ବୁଲବାର ପୁଣି ମରିଯାଏ ହେବ। ଏ ସାଇ ବୁଲବା ଆତ୍ମା ଅଛି, ଟିଭି ଦେଖବା ଆତ୍ମା ଅଛି, ମଦ ପିଇବାଟା ଲୁଚାଇ କମଲ ଡାବି ବୁଲଥିବାର କି ମରିଯାଏ ହେବ। ଏ ନିଆଁକୁ ଲୁଚାଇବାଟା ଯେମିତି, ପାପକୁ ଲୁଚାଇବାଟା ସେମିତି। ପଡବାଟା ସେ ଲୋକ ସିଓର ପଡିବେ। ପଡବାଟା ବୋଲେ ଶିଥିଳ ହେଇଯିବେ, ଚର୍ଚ୍ଚ ଆଇବାକୁ ଚପରା ହେଇଯିବେ ସେମାନେ। ଚର୍ଚ୍ଚ ଆସିଲେ ଆମକୁ କଣ ମିଳେ? ଆମର ଜୀବନ ସୁରକ୍ଷା ହେଇଯାଏ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଚର୍ଚ୍ଚ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ଚର୍ଚ୍ଚ ଛାଡ଼ବାର ନାହିଁ, ପ୍ରଭୁଙ୍କୁ ଛାଡ଼ବାର ନାହିଁ, କାରଣ ପ୍ରଭୁଙ୍କ ଘରେ ଆମର ସୁରକ୍ଷା ଅଛି। ପ୍ରଭୁଙ୍କ ଘରେ ଆସିଲେ ପ୍ରଭୁ ଆମକୁ ଆମର ପଥ ବିଷୟରେ ସେ ଶିକ୍ଷା ଦେବେ। ଆଉ ଆମେ କଣ ହେବୁ? ଆମେ ଖଞ୍ଜ ପରି ରହିବୁ ନାହିଁ, ମୁଣ୍ଡ ଲୁଆଇ ରହିବୁ ନାହିଁ, ଆମେ କଣ ହେବୁ? ଠିଆ ହେବୁ। ସେଥିପାଇଁ ଏଇ କଥା ଦାଉଦ ଜାଣିଥିଲେ ଆଉ କହିଲା ସାଙ୍ଗେ ସାଙ୍ଗେ ପ୍ରାର୍ଥନା ଅଛି, ଆଜି ଯିବା। ପ୍ରେଜ୍ ଦ ଲର୍ଡ। ଭାଗୀରଥି ଭାଇ କେନ୍ଦାର ବୋଲେ ମିଶା ଯିବାକୁ ରେଡି, ସେଦିନ ରେଡି। ଏବାଟେ ଦେଖିଲା ବେଳକୁ ବସ୍ ନାହିଁ, ବସ୍ ପଳାଇ ଯାଇଥିଲା। କଣ କରିବେ ଆଉ? ସେଥିପାଇଁ ମୁଇଁ କହିଲି, ସେଥିପାଇଁ ତୁମ କୁଟି ରେଡି କରିଥାଅ। ବସ୍ ଫିଟିଲା ମାନେ ଟ୍ର ନା ମଡ଼ିକିନା ପଳାଇବା କଥା ତ ଆଉ। ହଁ, ସେମିତି ଆମେ ଥିବାର ଆବଶ୍ୟକ ରହିଛି। ସେଥିପାଇଁ ଗୋଟେ କଥା ମନେ ରଖିବା, ମୋର କୋଉଟା ଫିଟିଲେ ଫିଟିବ, ପ୍ରାର୍ଥନା ମୋର ଫିଟିବ। କାହିଁକି ଫିଟିବ ନାହିଁ? କହିଛନ୍ତି ବୋଲି ନାହିଁ। ସେଠି ଗଲେ ପାଷ୍ଟରର ଫାଇଦା ନାହିଁ, ମୋର ଫାଇଦା ଅଛି, ଫାଇଦା ଅଛି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା।